ଭାଇ, ଟିକେ ରୁହ। କେତେ ଉତ୍ସାହିତ ଆଉ କ'ଣ ଆପଣଙ୍କ ଷ୍ଟ୍ରାଟେଜି?
ଦେଖନ୍ତୁ, ଇଏ ଲଢ଼େଇ, ଇଏ ସଂଗ୍ରାମ ମା ମାଟି ସ୍ୱାଭିମାନର ଲଢ଼େଇର ସଂଗ୍ରାମ। ଇଏ ଏକ ନିର୍ବାଚନ ନୁହେଁ, ଇଏ ଗୋଟେ ଓଡ଼ିଆ ଅସ୍ମିତାର ଲଢ଼େଇ। ନିଶ୍ଚିତ ଭାବରେ ଏ ଲଢ଼େଇ ଆମେ ଲଢ଼ିବୁ ଏବଂ ଜିତିବୁ ଏବଂ ଏ ଲଢ଼େଇ କେବଳ ମୁଁ ଲଢ଼ିବି ନାହିଁ, କୋରେଇର ପ୍ରତ୍ୟେକଟି ଜନସାଧାରଣ ଏ ଲଢ଼େଇ ଲଢ଼ିବେ, ମୋ ସହିତ କାନ୍ଧରେ କାନ୍ଧ ମିଶାଇ ଲଢ଼ିବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ
ନା, ମୁଦ୍ଦା କ'ଣ ରଖିବେ ଯୋଉଥିପାଇଁ ଆପଣଙ୍କୁ ଲୋକ ବିଶ୍ୱାସ କରିକି ଭୋଟ ଦେବେ?
ମୁଦ୍ଦା ଅଛି କୋରେଇର।
ଆପଣଙ୍କ ସମୟରେ କ'ଣ ବିକାଶ ହେଇଛି ଆଉ କ'ଣ ବିକାଶ ହେଇନି ବୋଲି ଆପଣ ଭାବୁଛନ୍ତି?
ଯେତେବେଳେ ମୁଁ ବିଧାୟକ ଥିଲି, ତ ବିଧାୟକ ଯେତେବେଳେ ମୋର ସରିଲା, ସେ ସମୟରେ ମୁଁ ଗୋଟେ କରିଥିଲି ଯେ କ'ଣ କ'ଣ କରିଛି। ପାଖାପାଖି 1000 କୋଟି ଟଙ୍କାର କାମ ଆମେ କରିଥିଲୁ, ଦେଖେଇଲୁ। ତାପରେ ମଧ୍ୟ ତ ଟିକେ କଥା ସେଟା ଅଲଗା କଥା। ହେଇଛି। କୋରେଇକୁ ବାରମ୍ବାର ଅବହେଳା କରାହେଇଛି। କୋରେଇରେ ଗୋଟେ ଭଲ ମେଡ଼ିକାଲଟିଏ ନାହିଁ। କୋରେଇରେ ବିଗତ ଦିନରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେବା କଥା, ସରକାରୀ ମେଡ଼ିକାଲ ଗୋଟେ ହେବା କଥା, ହେଲା ନାହିଁ। ବର୍ତ୍ତମାନ ସ୍ଥାନୀୟ ମାନେ ଯେଉଁଭଳି ଭାବରେ ସ୍ଥାନୀୟ ଇଣ୍ଡଷ୍ଟ୍ରିଜରେ ଜବ୍ ପାଇବା କଥା, ସେମାନେ ତାଙ୍କ ଅଗ୍ରାଧିକାର ପାଉନାହାନ୍ତି। ଜମିକୁ ଜଳ ମିଳୁନାହିଁ। ଅନେକ ଗୁଡ଼ିଏ ଚାଷୀମାନଙ୍କ ସମସ୍ୟା, ଧାନ ବିକ୍ରିର ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି। ବଡ଼ କଥା ହେଲା ମା ମାଟି ସ୍ୱାଭିମାନର କଥା ଯେ କୋରେଇ ମାଟିକୁ କିଏ ଶାସନ କରିବ, ସେଟା କୋରେଇବାସୀ ଏଥର ଚିନ୍ତା କରିବେ ବା
ଘର ଯାଏ।
ମୁଁ କହୁଥିଲି ଆଉ ଟିକେ ଆଗରୁ ଆଜ୍ଞା, ଗଡ଼ ବଡ଼ ବଡ଼ ଗଡ଼ ବିଗତ ଦିନରେ ଭାଙ୍ଗି ଯାଇଛି। ଆପଣ ଇତିହାସ ପଢୁଥିବେ ଯେତେବେଳେ ବିରାଟ ବିରାଟ ଗଡ଼, ବିରାଟ ବିରାଟ ମାନଙ୍କର ଗଡ଼ ଭାଙ୍ଗିଛି। ଏସବୁ ଗର୍ବ ଅହଙ୍କାର ହୁଏ ପଡ଼େ, ସେଟା ବଡ଼ ବଡ଼ ଗଡ଼ ଭାଙ୍ଗି। ନିଶ୍ଚିତ ଆଗାମୀ ଦିନରେ ଆମେ କହିବୁ, ଆମେ କଥାରେ କହିବା ଅପେକ୍ଷା କାମରେ କରିକି ଦେଖାଇବୁ। ଧନ୍ୟବାଦ।